ଅସହାୟଙ୍କୁ ସହାୟ ହେବ କିଏ? କାହା ଛତ୍ରଛାୟା ତଳେ ଦୋଷୀ? କଣ ପାଇଁ ଦୋଷୀକୁ ମିଳୁନି ଶାସ୍ତି? ଅସହାୟ ବ୍ୟକ୍ତିଙ୍କୁ କେବେ ମିଳିବ ନ୍ୟାୟ? ସରପଞ୍ଚ ବୁଝିବେ କି ଦୁଃଖୀର ଦୁଃଖ? ଏହି ଦୁଃଖ ଦୁର୍ଦ୍ଦଶାରୁ ପାର କରିବ କିଏ? ଏମିତି ଅନେକ ପ୍ରଶ୍ନ ଏବେ ମନରେ ଉଙ୍କି ମାରୁଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ବରୀ ବ୍ଲକ ଅନ୍ତର୍ଗତ ସୁନ୍ଦରପୁରରେ। ଗତ 4/6/2021ରେ ଘଟିଥିଲା ଏମିତି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ ନେଇ ଘର ପୋଡ଼ି ଦେଇଥିଲେ ଉମେଶ ସେଠୀ ଓ କାମିନୀ ସେଠୀ। ଅଭିଯୋଗ ଆଣିଥିଲେ ବିଞ୍ଝାରପୁର ଥାନାରେ, କିନ୍ତୁ ଥାନାର ଅଧିକାରୀ ଆସି ତନାଘନା କରିଥିଲେ ସତ, କିନ୍ତୁ ମିଳିପାରିନି ଆଜି ଯାଏ ନ୍ୟାୟ। ସରପଞ୍ଚ କହୁଛନ୍ତି ବୁଝିବି, ପରେ କହୁଛନ୍ତି ଏ ବିଷୟରେ ମୁଁ ଜାଣିନି। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଗ୍ରାମବାସୀଙ୍କ ମନରେ, କଣ ପାଇଁ ମିଳୁନି ଅସହାୟଙ୍କୁ ସାହା? ଆଜି ପର୍ଯ୍ୟନ୍ତ ବହୁ ଦୁଃଖ ଦୁର୍ଦଶାରେ ସ୍କୁଲ ଘରେ କାଟୁଛନ୍ତି ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ତେବେ କଣ ରାଜନୀତିର ପଶାପାଲିରେ ପେଶି ହେଇଯିବେ ଏହି ଦମ୍ପତି? ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେବେ ମିଳୁଛି ଏହି ଦୁଃଖୀଙ୍କୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
ଉମେଶ ସେଠୀ ଆମ ଘରକୁ ଆସିଥିଲେ, କହିଲେ ଆମେ ଆଉ 2-4 ଦିନ ପରେ ଆସିବୁ, କିନ୍ତୁ ତାପରେ ଆଉ ଆସିନାହାନ୍ତି। ସେ ଆସିଲେ ଆମେ କମ୍ପାନୀ କରିଦେବୁ।
ତାର କାମ କରୁଥିଲେ, ଆମେ ଏଇଠି ଘରେ ଶୋଇଥିଲୁ। ବାପା ଡାକିଲେ, ଆମେ ଉଠିଗଲୁ। ଗଲା ପରେ ତାପରେ ଆମେ ଯାଇକି ଆମେ ତାଙ୍କ କାମ କରୁଥିଲେ ବନ୍ଦ କଲୁ। ବନ୍ଦ କଲା ପରେ କହିଲେ ଆମେ ତାପରେ ଟେକା ଭୁସା ଚାଲିଲା। ଆମେ ଆଗକୁ ଦୌଡ଼ିକି ପଳେଇଲା ପରେ ନନ୍ଦ ସେଠି ପରିବାର ଶ୍ରୀକାନ୍ତ ସେଠୀ, ତାପରେ ତାଙ୍କ ପୁଅ ସୁଭାଷ ସେଠୀ, ତାଙ୍କ ପୁଅ ଚାରି ପୁଅ, ତାଙ୍କ ବାପ ଲଗେଇଦେଲେ ନିଆଁ ତାଙ୍କ ସେପଟରୁ।
ଜାଗାରେ 144 ଥିଲା। ସେ 144 ନ ମାନିକି ରାତି 12ଟାରେ ଘର କରୁଥିଲା। ମୁଁ ବାରିକୁ ଉଠିଥିଲି। ମୁଁ ପଚାରିନି କ'ଣ ପାଇଁ ତୁମେ ଘର କରୁଛ? ସେ ହଠାତ୍ ଆସି ବାପ ପୁଅ ଟେକା ଭୁସା ପକାଇଲେ। ଆମେ ଯେମିତି ଘର ଛାଡ଼ିକି ଟିକେ ପଦାକୁ ପଳେଇ ଯାଇଛୁ 10-15 ଫୁଟ ବାହାରକୁ। ତାପରେ ବୁଲି ପଡ଼ିଲା ବେଳକୁ ଆମ ଘର ଚୁରୁରେ। ଆମେ ସେଇଠୁ କାନ୍ଦି ବୋବେଇ ଗଡ଼ିକି କହିଲୁ, ଗାଁ ବାଲା ଆମକୁ ବଞ୍ଚା ବଞ୍ଚା। ଗାଁ ବାଲା ସେଇ ସମୟରେ ରାତି 12ଟାରେ ଆଉ କିଏ ବି ଉଠିବ, କିଏ ବି ସାକ୍ଷୀ ଦେବ, କେହି ମୋର ସରକାର ନଥିଲେ। ଥାନାକୁ ଯାଇଥିଲି। ଥାନାବାଲା ଯେଉଁ ଦାସ ବାବୁ କହିଲେ ଯେ ଆମେ କ'ଣ କରିମୁ, ଆଉ ସରପଞ୍ଚ କହିଲା ଯେ ମଲ୍ଲ ସେଠି ଅଛି ଗାଲୁଆ।
ରାତି 12ଟାରେ ଗୋଟେ ଟେକା ଆସିକି ଆମ ଡିହ ଉପରେ ଆମ ପିଣ୍ଡା କଟକିନି ପଡ଼ିଲା। ପଡ଼ିଲା ଭିତରେ କିନି ଆମ ସେ ସାନ ପୁଅ ମୋତେ ଡାକିଲା, ବାପା ବାପା, କିଏ ଗୋଟେ ଓଳି ପାଖରେ ପଡ଼ିଲା, ଟିକେ ଉଠାନି। ଆମେ ଉଠିକି ଆସିକି ପଦାକୁ ଆସି ଦେଖିଲା ବେଳକୁ ଇଏ ତାକୁ ମଲ୍ଲ ସେଠି ଯେ ଏପଟରୁ ଉମେଶ ସେଠି ଯେ ସେ ତାକୁ ପଚାରୁଛି ଯେ 144 ଜାରି ହେଇଛି, ତୁମେ ଘର କାହିଁକି କରୁଛ? ତାପରେ ସେ କହିଲା ଆମେ ଘର କରିମୁ। ଏମିତି କହିକି ତାଙ୍କ ଘରେ ଚଢ଼ି ଆସିଲେ। ଆଙ୍ଖ ତରଫରୁ ଇଏ ପଳେଇ ଆଇଲେ ରାସ୍ତାକୁ, ଟେକା ଯାଇ ଖପାଡ଼ିଲେ। ସେମାନେ ବି ଟେକା ଖପାଡ଼ିଲେ। ଉଭୟ ପଟେ ଟେକା ଖପାଡ଼ା ଖପାଡ଼ି ହେଲା ସମୟରେ ତାଙ୍କ ଘର ନିଆଁ ଲାଗିଗଲା।
ବର୍ଷ ହେଲା ବି ଲାଗି ରହିଛି ଏମିତି। ଆର ବର୍ଷ ବି ହାଣିଥିଲେ ବାପ ପୁଅଙ୍କୁ, ସେ କେସ୍ ଆମେ ଲାଗିଛି। ସେ ଆମର ଏବେ ବି 144 ହେଇଛି। ହେଲା ପରେ ସେ ବି ଆଣି ଇଟା ପକେଇଲା ତ ଆମେ ଯାଇ ଥାନାରେ ଅଭିଯୋଗ କରିଥିଲୁ। ଥାନାରେ ଅଭିଯୋଗ କଲା ପରେ ସେ କହିଲା ମିଛରେ ମୋର ଇଟା ମୁଁ ଜଣେ ନେଇଥିଲା ଧାରେ ମୁଁ ଆଣିଛି। ଥାନା ବାଲା ସେ ତ କାମ କରିବନି, ତୁମେ ଇଟା ଆଣିଛ, ତୁମେ ଆସି କେସ୍ ଦେଉଛ କ'ଣ? ତାପରେ ଏମିତି କହି ତା 2 ଦିନ ଯାଇଛି। ରାତି 12ଟାରେ ତାର ଲାଇଟ୍ ଫାଇଟ୍ ଲିଭେଇ ଦେଇକି କିରୋସିନ ବତି ଲଗେଇ ଦେଇ କାମ କରୁଛି। ମୋ ସ୍ୱାମୀ ସେଠି ବାରି କରୁଥିଲେ। ଉଠିଲା ପରେ ତାଙ୍କର କ'ଣ କାମ ହେଉଛି, ଆମ ମା ଛୁଆଙ୍କୁ ଡାକିଲେ। ଆମେ ଯାଇକି ସେଠି ପଚରା ପଚରି କଲୁ। ଆମେ ଆମର ତ ଜାଗା 144 ଅଛି, ତମେ କ'ଣ ପାଇଁ ଘର କରୁଛ? କହିଲେ ଆମେ ଘର କଲେ କ'ଣ ହେଲା, ଆମେ ରହିବୁ କେଉଁଠି? ଆମେ ଆମ ଜାଗାରେ ତମେ ରହିବ କ'ଣ? ଆମର ଫାଇନାଲ୍ ନହେଲେ ଆମେ କେହି ଘର କିଛି କରିପାରିବାନି। ଏତିକି କହୁ କହୁ ସେମାନେ ବାପ ପୁଅ ତା ଜ୍ୱାଇଁ ମାନେ ଜଣେ ଆସିଥିଲେ କାମ କରୁଥିଲା, ବାଡ଼ି କିଳା ଧରିକି କଲେ, ଟେକା ଭୁସା ବି ଫୋପାଡ଼ିଲେ।
ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।